କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗ ଅସ୍ତ୍ୱକର୍ମଣି। କର୍ତ୍ତବ୍ୟ କର୍ମ କରିଯାଅ, କିନ୍ତୁ କର୍ମ ଫଳରେ ଆଶା କର ନାହିଁ। କାରଣ କର୍ମ ଉପରେ ତୁମ୍ଭର ଅଧିକାର ଅଛି, କିନ୍ତୁ କର୍ମ ଫଳରେ ତୁମ୍ଭର କୌଣସି ଅଧିକାର ନାହିଁ। ତେଣୁ କର୍ମଫଳ ଆଶା ତ୍ୟାଗ କରିବା ଦ୍ୱାରା ତୁମ କର୍ତ୍ତବ୍ୟରେ କୌଣସି ଅବହେଳା କରିବା ଉଚିତ ନୁହେଁ। ଜୀବଜଗତରେ ମଣିଷ ଶ୍ରେଷ୍ଠ ଜୀବ। ସକଳ ଜୀବମାନଙ୍କ ମଧ୍ୟରେ ମଣିଷର କର୍ମ ମଧ୍ୟ ଶ୍ରେଷ୍ଠ। ମଣିଷର କର୍ମ କିଭଳି ହେବା ଦରକାର, ସେ ସମ୍ପର୍କରେ ବେଦ, ପୁରାଣ ଓ ଶାସ୍ତ୍ରମାନଙ୍କରେ ନାନା କଥା ଉଲ୍ଲେଖ ରହିଛି। ଶାସ୍ତ୍ର ଆଧାରିତ ଉପଦେଶ ମାନି ଚଳିଲେ ମାନବ ଜୀବନ ସାର୍ଥକ ଲାଭ କରେ, ପରଜନ୍ମରେ ମଧ୍ୟ ଆହୁରି ସୁଖୀ ହୋଇପାରିବ। ଶ୍ରୀମଦ୍ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅତ୍ୟନ୍ତ ସରଳ ଭାଷାରେ ବୁଝାଇ ଦେଇଛନ୍ତି। ପ୍ରଥମେ ଦର୍ଶାଇଛନ୍ତି, ଶରୀର ମୃତ୍ୟୁ ଲଭେ, କିନ୍ତୁ ଆତ୍ମା ଅଜର ଅମର, ତାର ମୃତ୍ୟୁ ନାହିଁ। ଦ୍ୱିତୀୟରେ କହିଲେ, କର୍ମ କର, କିନ୍ତୁ ଫଳରେ ଆଶା ରଖ ନାହିଁ ଓ ବୁଦ୍ଧି ଦ୍ୱାରା ଇନ୍ଦ୍ରିୟ ସଂଯମ କର। ଗୀତାରେ ଏହି ତିନୋଟି କଥା ମାନବ ଜାତି ପାଇଁ ଏକ ଆଶୀର୍ବାଦ। ଜାତସ୍ୟ ହି ଧ୍ରୁବ ମୃତ୍ୟୁର୍ଧ୍ରୁବಂ ଜନ୍ମ ମୃତସ୍ୟ ଚ, ତସ୍ମାତ୍ ପରିହାର୍ଯ୍ୟେ ଅର୍ଥେ ନ ତ୍ୱಂ ଶୋଚିତୁମର୍ହସି। କାରଣ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମରିଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ଜନ୍ମ ମରଣ ପ୍ରବାହକୁ ଟାଳି ହେବ ନାହିଁ। ତେଣୁ ତୁମେ ଏ ବିଷୟରେ ଶୋକ କରିବା ଉଚିତ ନୁହେଁ। ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି, ଯାହା ମିଳିଛି ତାହା ଦିନେ ଛାଡ଼ି ଚାଲିଯିବ। ତାହା ଉପରେ କେହି ସ୍ୱତନ୍ତ୍ର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ସଂଯୋଗ ବିଯୋଗ ଧର୍ମୀ କୌଣସି ବସ୍ତୁ ନିଜର ଓ ନିଜ ପାଇଁ ଉପଯୋଗୀ ହୋଇପାରେ ନାହିଁ। ତାହା ସଂସାରର ଓ ସଂସାର ପାଇଁ ଉପଯୋଗୀ ହୁଏ। ତାହାକୁ କେବଳ ସଂସାର ସେବାରେ ଉପଯୋଗ କରାଯାଇପାରେ, ନିଜ ପାଇଁ ନୁହେଁ। ମୃତ୍ୟୁ ପରେ ପୁନର୍ଜନ୍ମ, ଏହା ମଧ୍ୟ ଧ୍ରୁବ ସତ୍ୟ। ତେଣୁ କୌଣସି ପ୍ରକାର ମୃତ୍ୟୁର କରାଳ ରୂପରେ ଭୟଭୀତ ହେବାର କୌଣସି କାରଣ ନାହିଁ। ମୃତ୍ୟୁ ଆସେ ସେ ଭିନ୍ନ ଭିନ୍ନ ରୂପରେ, ତାର ପ୍ରକୋପ ବଳରେ ଜୀବନ ନେଇଯାଏ। ଦେହିନୋ ଅସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା, ତଥା ଦେହାନ୍ତର ପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀର ପ୍ରାପ୍ତି ମଧ୍ୟ ସେହିପରି ହୁଏ। ସେଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ଜୀବ ନିଜେ ନିରନ୍ତର ଅମରତ୍ୱରେ ପ୍ରତିଷ୍ଠିତ ରହୁଥିବା ସ୍ଥଳେ ଶରୀର ନିରନ୍ତର ମୃତ୍ୟୁ ମୁଖରେ କବଳିତ ହେଉଥାଏ। ମାତୃଗର୍ଭରେ ସଞ୍ଚାର ହେବା କ୍ଷଣଠାରୁ ଶରୀରର ମୃତ୍ୟୁ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଗର୍ଭାବସ୍ଥାର ଅବସାନ ଘଟିବା ପରେ ସେ ବାଲ୍ୟାବସ୍ଥାରେ ପଦାର୍ପଣ କରେ। ବାଲ୍ୟାବସ୍ଥା ପରେ ଯୁବାବସ୍ଥା ଆସେ। ଧୀରେ ଧୀରେ ଯୁବାବସ୍ଥାର ଅବସାନ ଘଟି ବୃଦ୍ଧାବସ୍ଥାର ଆଗମନ ହୁଏ। ବୃଦ୍ଧାବସ୍ଥାର ବିନାଶ ଘଟିବା ପରେ ଦେହାନ୍ତର ଅବସ୍ଥା ଆସେ, ଅର୍ଥାତ୍ ମୃତ୍ୟୁ ପରେ ଜୀବକୁ ଅନ୍ୟ ଦେହ ମିଳିଥାଏ। ଏହି ପ୍ରକ୍ରିୟାରେ ଶରୀରର ଅବସ୍ଥା ଗୁଡ଼ିକ ପରିବର୍ତ୍ତିତ ହୋଇଯାଏ, କିନ୍ତୁ ଶରୀରର ମାଲିକ ଶରୀର ସର୍ବଦା ଏକ ଓ ଅଭିନ୍ନ ରହିଥାଏ। ଶରୀର ଓ ଶରୀରୀ ପରସ୍ପରଠାରୁ ସମ୍ପୂର୍ଣ୍ଣ ପୃଥକ। ତେଣୁ ସାଧକ କଦାପି ଭୁଲରେ ମଧ୍ୟ ନିଜକୁ ଶରୀର ମନେ କରିବା ଉଚିତ ନୁହେଁ, ବରଂ ବନ୍ଧନ ଓ ମୁକ୍ତି ଶରୀରର ହୁଏ ନାହିଁ, ସ୍ୱୟଂ ଜୀବର ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାକୁ ସରଳ ଏବଂ ସହଜରେ ବୁଝିପାରିବା ପାଇଁ ଏହି କାର୍ଯ୍ୟକ୍ରମଟିର ଆଲେଖ୍ୟ ପ୍ରସ୍ତୁତ କରିଛନ୍ତି ଡକ୍ଟର ଲକ୍ଷ୍ମଣ ସାହୁ।